କ'ଣ ପାଇଁ ଡାକିଥିଲ?
ଫାର୍ଷ୍ଟ ତ thank you, ସେଦିନ ହସ୍ପିଟାଲରେ ଯାହା ବି କରିଲ। ଆଉ ସେକେଣ୍ଡରେ
ଘୋଷିକି ଆସିଛ ପରା।
ହଁ, ମାନେ ନା, ଆକ୍ଚୁଆଲି ଅପା ମୋତେ ପ୍ରାକ୍ଟିସ୍ କରିକି ପଠେଇଥିଲା ଆଉ ମୁଁ ଠିକ୍ ଆରମ୍ଭ ବି କରିଥିଲି, ହେଲେ ତୁମେ ମୋ ଫ୍ଲୋ ଭାଙ୍ଗିଦେଲ।
ଏଠି ତମେ ତମ ମନ କଥା କହିବା ପାଇଁ ଆସିଥିଲ ନା ଅପାଙ୍କର?
ଅପାର, କାହିଁକି ନା ଅପାର ଆଉ ମୋର ମନ କଥା ସବୁବେଳେ ଏକ। କଥା କ'ଣ କି, ଅପାର ଆଉ ମୋର ଏଜ୍ ଗ୍ୟାପ୍ ଟିକେ ଅଧିକା ତ। ମୁଁ ଜନ୍ମ ହେବା ବେଳକୁ ତାକୁ 15 ବର୍ଷ, ଆଉ ସେଇଦିନଠୁ ସେ ମୋ ପାଇଁ ମୋ ମା, ଭଉଣୀ, ସାଙ୍ଗ ସବୁକିଛି। ତାର ମୋର ପସନ୍ଦ, ଥିଙ୍କିଙ୍ଗ ସବୁକିଛି ମ୍ୟାଚିଂ ମ୍ୟାଚିଂ।
ବାহ, ଏଗୁଡ଼ା କ'ଣ ଘୋଷିକି କହୁଥିଲ?
ନା, ଏଗୁଡ଼ା ମୁଁ ମନରୁ କହୁଛି।
ଦେଖ, ତମ ମନ କଥା ଗୁଡ଼ା କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ତମେ ୟା ତା କଥା କାହିଁ ଶୁଣୁଛ?
ଏଇ, ମୋ ଅପାକୁ ୟାତା କହିବନି କହିଦଉଛି।
ସରି।
ମୁଁ ଜାଣିଛି, ମୁଁ ଆସିବା ଦିନଠୁ ତମେ ମୋତେ ଫଲୋ କରୁଛ ଆଉ ମୋ ସହିତ କଥା ହେବା ପାଇଁ ଟ୍ରାଏ କରୁଛ। ଆଉ ଏଇ କଥା ଅପା ବି ନୋଟିସ୍ କରିଛି, ଆଉ ସେ ଚାହୁଁନି ମୁଁ ତମ ସହିତ ଫ୍ରେଣ୍ଡସିପ୍ କରେ।
ଆଉ ତମେ କ'ଣ ଚାହୁଁଛ?
କହିଲି ତ, ଅପା ଯାହା ଚାହେଁ ମୁଁ ସେଇଆ ଚାହେଁ। ପ୍ଲିଜ୍, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋ ପିଛା ଛାଡ଼ିଦିଅ।